ପିଲାମାନେ, ଆଜି ଚତୁର୍ଭୁଜର କିଛି ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ଆଚ୍ଛା, ବର୍ଗଚିତ୍ର କାହାକୁ କୁହାଯାଏ?
ଯେଉଁ ଚତୁର୍ଭୁଜର ଚାରୋଟି ବାହୁ ସମାନ, ପ୍ରତ୍ୟେକ କୋଣ 90 ଡିଗ୍ରୀ ଥାଏ, ତାହାକୁ ବର୍ଗଚିତ୍ର କୁହାଯାଏ।
ତମେ କହିଲ, ଆୟତ ଚିତ୍ର କାହାକୁ କୁହାଯାଏ?
ଯେଉଁ ଚତୁର୍ଭୁଜର ବିପରୀତ ବାହୁ ସମାନ ଥାଏ ଓ ପ୍ରତ୍ୟେକ କୋଣ 90 ଡିଗ୍ରୀ ଥାଏ, ତାହାକୁ ଆୟତ ଚିତ୍ର କୁହାଯାଏ।
ତମେ କହିଲ, ରମ୍ବସ୍ କାହାକୁ କୁହାଯାଏ? ତମେ ବସ।
ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁ ସମାନ ଓ ବିପରୀତ କୋଣ ସମାନ ଥାଏ, ତାହାକୁ ରମ୍ବସ୍ କୁହାଯାଏ।
ତମେ କହିଲ, ସାମାନ୍ତରିକ ଚିତ୍ର କାହାକୁ କୁହାଯାଏ?
ଯେଉଁ ଚତୁର୍ଭୁଜର ବିପରୀତ ବାହୁ ସମାନ୍ତର ଓ ବିପରୀତ କୋଣ ସମାନ, ତାହାକୁ ସାମାନ୍ତରିକ ଚିତ୍ର କୁହାଯାଏ।
ଧନ୍ୟବାଦ। ଆମେ ଏବେ ଆଉ କିଛି ଅଧିକ କୋଶ୍ଚିନ୍ କୁ ନେଇକି ଆଲୋଚନା କରିବା। ପିଲାମାନେ ଦେଖ, ଏଇ ଚତୁର୍ଭୁଜକୁ ନେଇ କିଛି ପ୍ରଶ୍ନ ଅଛି, ଆଜି ଏହା ବିଷୟରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ଦେଖ, ଏକ ସାମାନ୍ତରିକ ଚିତ୍ରର ଡେସ୍ ସମାନ ହେଲେ ଚିତ୍ରଟି ରମ୍ବସ୍ ହୁଏ। କହିପାରିବ କି ଆର ଉତ୍ତର କଣ ହେବ? କହିଲ।
ସମସ୍ତ ବାହୁ।
ସମସ୍ତ ବାହୁ। ଏକ ସାମାନ୍ତରିକ ଚିତ୍ରର ସମସ୍ତ ବାହୁ ସମାନ ହେଲେ ଚିତ୍ରଟି ରମ୍ବସ ହୁଏ। ସମସ୍ତ ବାହୁ। ପରବର୍ତ୍ତୀ ପ୍ରଶ୍ନ, ଏକ ଡେସ୍ ର କୋଣମାନ ସମକୋଣ ହେଲେ ଚିତ୍ରଟି ଆୟତ ଚିତ୍ର ହେବ। କହିଲ, ଆର ଉତ୍ତର କଣ ହେବ?
ସାମାନ୍ତରିକ ଚିତ୍ର।
ସାମାନ୍ତରିକ ଚିତ୍ର। ପରବର୍ତ୍ତୀ ପ୍ରଶ୍ନ, ଏକ ଆୟତ ଚିତ୍ରର ଡେସ୍ ସମାନ ହେଲେ ଚିତ୍ରଟି ବର୍ଗ ଚିତ୍ର ହେବ। ଆର କଣ କହିଲେ, ଉତ୍ତର କଣ ହେବ?
ସମସ୍ତ ବାହୁ।
ଏକ ଆୟତ ଚିତ୍ରର ସମସ୍ତ ବାହୁ ସମାନ ହେଲେ ଚିତ୍ରଟି ବର୍ଗ ଚିତ୍ର ହେବ। ସମସ୍ତ ବାହୁ। ପରବର୍ତ୍ତୀ ପ୍ରଶ୍ନ ଦେଖ, କୌଣସି ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ଚିତ୍ରଟି ଡେସ୍ ହେବ। କଣ ହେବ? ଟ୍ରାପିଜିୟମ ହେବ। ପରବର୍ତ୍ତୀ ପ୍ରଶ୍ନ, କୌଣସି ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ଚିତ୍ରଟି ଡେସ୍ ହେବ। କଣ ହେବ? ସାମାନ୍ତରିକ ଚିତ୍ର ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଚତୁର୍ଭୁଜ ABCD ରେ AB ସମାନ୍ତର CD, AD ସମାନ୍ତର BC ଏବଂ ଏଙ୍ଗେଲ ABC ର ପରିମାଣ 90 ଡିଗ୍ରୀ ହେଲେ ଚତୁର୍ଭୁଜଟି ଏକ ଡ୍ୟାସ୍ ହେବ। ଦେଖନ୍ତୁ, ଗୋଟେ ଚିତ୍ର ଅଛି। କଣ ଦେଖ, ସେ ଦେଇଛି କଣ? AB ସମାନ୍ତର CD। ଏଇଠି ଦେଖ, AB ସମାନ୍ତର CD, ଆଉ କଣ ଦେଇଛି ପିଲେ? AD ସମାନ୍ତର BC, AD ସମାନ୍ତର BC ଏବଂ ଏଙ୍ଗେଲ ABC ର ପରିମାଣ 90 ଡିଗ୍ରୀ। ଦେଖ, ଏଇଟା ହଉଛି ଏଙ୍ଗେଲ ବି ABC ବୋଇଲେ କୋଉ କୋଣଟା? ଏଇ କୋଣଟା। ଏଇ କୋଣର ପରିମାଣ କେତେ? 90 ଡିଗ୍ରୀ। ତାହେଲେ ଏଇଟା କି ଚିତ୍ର ହବ? ଆୟତ ଚିତ୍ର ହେବ। କାହିଁକି ଦେଖ, AD ସହିତ BC ସମାନ୍ତର ଆଉ AD ସହିତ CD ସମାନ୍ତର ହେଲେ ଆର ପ୍ରତ୍ୟେକ କୋଣ ସମାନ ହବ। ତେଣୁକରି ଏ କୋଣ 90 ଡିଗ୍ରୀ, ଏଇ କୋଣ 90 ଡିଗ୍ରୀ, ଏଇ କୋଣ 90 ଡିଗ୍ରୀ ହେଲା। ପ୍ରତ୍ୟେକ କୋଣ 90 ଲେଖା ହେଲେ ଏଟା କଣ ପିଲେ, କୋଉ ଚିତ୍ର ହବ? ଆୟତ ଚିତ୍ର ହେବ। ଧନ୍ୟବାଦ।